କାଲି କରିବେ।
କାଲି କରିବେ ନା ସବୁ ବାସ।
ଆଜି 2021 ମସିହାର ଶେଷ ଦିନ, ସେଥିପାଇଁ ଆଜି ପଦ୍ମ ଭାଇ ନିଜ ହାତରେ ଆମକୁ ଚିକେନ ରୋଷେଇ କରି ଖାଇବାକୁ ଦେବେ। ତ ଦେଖିବା ତେଲୁଗୁ ଷ୍ଟାଇଲର ଚିକେନ କେମିତି ରୋଷେଇ କରୁଛନ୍ତି, କେମିତି ଟେଷ୍ଟ ଲାଗୁଛି।
ଖିଚୁଡ଼ି କରୁଛନ୍ତି, ମିଠା।
ମାଉସୀ ଆମର ମସଲା ବାଟି ସାରିଲେଣି, ବର୍ତ୍ତମାନ ଚିକେନ ରୋଷେଇ ହେବ। ତ ଆମର ପଦ୍ମ ଭାଇ ଚିକେନ ରୋଷେଇ କରିବେ। ଇଏ ହେଉଛି ଆମର ଅଦା ରସୁଣ ପେଷ୍ଟ କରାଯାଉଛି। ଗ୍ୟାସରେ ବି କଡ଼େଇ ବସି ସାରିଛି। ବର୍ତ୍ତମାନ ଆଳୁ କଟା ହେଇକି, ପିଆଜ ଛଡ଼ା ହେଇକି ପାଣିରେ ପଡ଼ିଛି। ତ ପିଆଜ କଟାଯିବ ତାପରେ। ତ ଆଜି ପଦ୍ମ ଭାଇ ଆମର ତେଲୁଗୁ ଷ୍ଟାଇଲର ଚିକେନ ରୋଷେଇ କରିବେ। ତ ଫାଷ୍ଟ ଆଳୁକୁ ତେଲରେ ଫ୍ରାଏ କରିଦେଲେ। ତାପରେ ଦେଖିବା କେମିତି କ'ଣ କରୁଛନ୍ତି। ତ ଏବେ ଆଳୁ ଫ୍ରାଏ ହେଉଛି, କେତେ ସମୟ ପାଇଁ ହେବ?
ଜାଣିନି, ଯେତେବେଳେ ନାଲି ହବ।
ତ ଟିକେ ରେଡ଼୍ କଲର୍ ଆସିଗଲେ ତ ଆମେ ଆଳୁ ଖୋଲିଦେବା। ଟିକେ ହାଲକା ଫ୍ରାଏ କରିବା ସିଝିବା ପର୍ଯ୍ୟନ୍ତ, ଟିକେ ହାଲକା ସିଝିବ।
ଆମର ଅଛି।
ଆପଣ ପଦ୍ମ ଭାଇ ଆମର ଲୁଣ ପକେଇଲେଣି ଆଳୁରେ କି ଜଲ୍ଦି ସିଝିଯିବ ବୋଲି। ତାପରେ ହଳଦୀ ବି ଟିକେ ପକେଇଲେ କଲର୍ ଆସିବା ପାଇଁ। ଟିକେ ଓଲଟେଇବା, ଏପଟ ସେପଟ କରିବା, ଯେମିତି ଭଲ ଭାବେ ସିଝିବ। ତ ପଦ୍ମ ଭାଇ ଚିକେନ ଉପରେ ଲୁଣ, ହଳଦୀ ପକେଇଲେଣି ଏବଂ କଲର୍ ଟିକେ ପକେଇବେ।
କଲରଟା କଲର ଲଙ୍କା।
କଲର୍ ଲଙ୍କା, ତା ସହିତ ହଳଦୀ ଗୁଣ୍ଡ, ଲୁଣ କିଛି ପକେଇ ତାକୁ ତା ସହିତ ସୋରିଷ ତେଲ ପକାଉଛନ୍ତି। ଏପଟେ ଆମର ପଦ୍ମ ଭାଇ ଚିକେନ ଉପରେ ହଳଦୀ, କଲର୍ ଲଙ୍କା ଗୁଣ୍ଡ ଏବଂ ଲୁଣ ଏବଂ ହଳଦୀ ପକେଇ ତାକୁ ମିକ୍ସ କରିଲେ, ଭଲ ଭାବେ ଗୋଳଉଛନ୍ତି। ଆଳୁ ବି ଫ୍ରାଏ ସରିଯାଇଛି, ତ ଖୋଲା ହେଇଯାଇଛି। ଏବେ ସେହି ତେଲରେ ଗୋଟା ମସଲା ପକେଇବା, ଯାହାକି ତେଜପତ୍ର ଏବଂ ତେଜପତ୍ର, ଆଉ କ'ଣ ପଡ଼ିଛି, ଲବଙ୍ଗ ଆଉ ଡାଲଚିନି, ଲବଙ୍ଗ, ତେଜପତ୍ର ତେଲରେ ପକେଇଛନ୍ତି, ଆଉ ଭୁସୁଙ୍ଗା ପତ୍ର।
ଛାଡୁନୁ।
ଛାଡ଼। ଇସ୍, ତେଲ ଛିଟିକା ମାରିଦେଲା। ତାପରେ ପିଆଜ ପକେଇ ତାକୁ ଫ୍ରାଏ କରିବା। ତାକୁ ଭଲ ଭାବେ ଟିକେ ଫ୍ରାଏ କରିଦେବା। ତ ପିଆଜ ଟିକେ ନରମ ଯିବା ଭଳି କରିଦେବା। ତ ଏବେ ପିଆଜ ଉପରେ କିଛି ଲୁଣ ପକେଇ ତାକୁ ମିକ୍ସ କରିବା। କଉ ଗ୍ୟାସର ଆଞ୍ଚ ବି ଟିକେ ବଢ଼େଇଦେବା, ଯାହାଫଳରେ କି ଜଲ୍ଦି ପିଆଜ ଆମର ହେଇଯିବ ଲାଲ ଲାଲ। ଇଏ ହେଉଛି ଆମର ତେଲୁଗୁ ଷ୍ଟାଇଲର ଚିକେନ୍ ରୋଷେଇ କରିବା। ଆମର ନୂଆ କରି ପଦ୍ମ ଭାଇ ଆଜି ହାଇଦ୍ରାବାଦରୁ ରିଟର୍ଣ୍ଣ କରିଛନ୍ତି, ତ ଆମର ରୋଷେଇ କରିକି ଦେଉଛନ୍ତି। ତ ଆମେ ଖାଇବା, ଟେଷ୍ଟ କେମିତି ଲାଗିବ ଜାଣିବା। କିଛି ହାଲକା ହାଲକା ସିଝିଗଲାଣି, ତ ଟିକେ ମିକ୍ସ କରିଦେବା, ଘାଣ୍ଟି ଦେବା। ତାପରେ କିଛି କଲର୍ ଲଙ୍କା ଗୁଣ୍ଡ ପକାଇ ଘାଣ୍ଟି ଦେବା। ପିଆଜ ସିଝି ଯାଇଛି ହାଲକା ହାଲକା, ତ ତାପରେ ଅଦା ରସୁଣ ପେଷ୍ଟ ପକାଇ ତାକୁ ଘାଣ୍ଟି ଦେବା, ଭଲ ଭାବେ ଗୋଳେଇବା। ଏବେ ବହୁତ ସୁନ୍ଦର ବାସ୍ନା ଆସିଲାଣି ଚିକେନ୍। ତ ଆଜି ତେଲୁଗୁ ଚିକେନ୍ କରି ଦେଖିବା କେମିତି ଲାଗୁଛି। ମସଲା ବି ହେଇଗଲାଣି ଭଲ ଭାବେ। ତ ହାଲକା ଟିକେ ଆଉ ହେଇଗଲେ ତାପରେ ଆମେ ଚିକେନ୍ ପକାଇବା। ତ ଏବେ ହଳଦୀ ପକାଇବା। ଫାଇନାଲି ହଳଦୀ ପକେଇ ନଥିଲି, ତ ଲାଷ୍ଟ ବେଳକୁ ହଳଦୀ ପକେଇଲେ। ତାପରେ ଘାଣ୍ଟିଲେ।
ଥୋଡ଼ା ଜଲ, ଟିକେ ପାଣି ଦିଅ।
ହଳଦୀ ପକେଇ ତାକୁ ଭଲ ଭାବେ ଗୋଳେଇ ଦେବା।
ଖାଲି ତେଲରେ ଭାଜିବେ ପିଆଜଟା।
ତ ଟିକେ ଶୁଖିଲା ହେଇଯାଇଥିଲା, ସେଥିପାଇଁ ଟିକେ ପାଣି ଦେଇକି ଘାଣ୍ଟି ଦେଲେ କି ଖେଳିଯିବ, କାହିଁକି ନା କଡ଼େଇରେ ଲାଗିଯାଉଥିଲା ନା ମସଲା, ସେଥିପାଇଁ ଅଳ୍ପ ଟିକେ ହାଲକା ପାଣି ଦେଇକି ଟିକେ ଗୋଳେଇ ଦେଲେ।
ସେଟା ଖାଲି
ତାପରେ ପୁଣି ସେଇ କଲର୍ ଲଙ୍କା ଗୁଣ୍ଡ ପକେଇଦେଲେ ଆମର, ଯାହାକି କାଶ୍ମୀରୀ ଚିଲ୍ଲି ପାଉଡ଼ର। ଆମର କି ପାଉଡ଼ର ଏଟା? ଚିକେନ୍ ପାଉଡ଼ର ପକେଇ ଦେଇଛନ୍ତି। ଚିକେନ୍ ପାଉଡ଼ର ପକେଇ ଗୋଳେଇ ଦେଇଛନ୍ତି ପୁଣି।
ଏପଟେ ଗୋଟେ ବେଲାରେ ଗରମ ହେଉଛି ପାଣି, ଯାହାକି ଚିକେନରେ ଦିଆଯିବ। ରାଗ ଅନୁସାରେ ଆପଣ କିଛି ରାଗ ଲଙ୍କା ପକାଇ ପାରିବେ।
ଚିକେନକୁ ଛାଡ଼ିବାର ବ୍ୟବସ୍ଥା କରାଯିବ।
ତାପରେ ଫାଇନାଲି ଚିକେନ୍ ଆମର ପଡ଼ିଯାଇଛି ମସଲା ଉପରେ। ଚିକେନ୍ ପକାଇକି ମସଲା ସହିତ ଭଲ ଭାବେ ଗୋଳେଇ ଦେବା, ଯେମିତିକି ମସଲା ସବୁ ଚିକେନରେ ଲାଗିକି ମିକ୍ସ ହେଇଯିବ। ତାପରେ କିଛି ଲୁଣ ପକାଇଦେବା ସ୍ୱାଦ ଅନୁଯାୟୀ। ଭାବେ ଚିକେନକୁ ମସଲାକୁ ଗୋଳେଇ ସାରିଲା ପରେ ଥାଳି ଘୋଡ଼େଇ ଦେବା, ଯାହାକି ଭିତରେ ସିଝିବା ପାଇଁ ଛାଡ଼ିଦେବା କିଛି ସମୟ। ତ ଆମେ କିଛି ସମୟ ଗଲା ପରେ ଥାଳିଟି ଖୋଲିକି ଆଉ ଥରେ ଘାଣ୍ଟି ଦେବା, ଦେଖିବା ଲାଗିଯାଇଛି କି ନାହିଁ, କାହିଁକିନା ଆମେ କଡ଼େଇରେ କରୁଛୁ ନା, ତ ଲାଗିଯିବାର ସମ୍ଭାବନା ଅଧିକା ଅଛି।
ପକେଇ ଦେଇକି ତାକୁ, ହଁ, କ'ଣ କହିନି, ହଁ, ସେଇଟା ସବୁ ଆଗେ ଗରମ କରି ଭାଜି ଦେବୁ।
କିଛି ସମୟ ପରେ ଆମେ ଢାଙ୍କୁଣୀଟି ଖୋଲିକି ତାକୁ ଘାଣ୍ଟିବା। ତ ଆମର ଭାଇ ଦୁଇଥର ଘାଣ୍ଟି ସାରିଲେଣି। ତ ଆମେ ଖୋଲିକି କିଛି ସମୟ ପରେ ଆଳୁ ଗୁଡ଼ିକୁ ପକାଇଦେବା କଡ଼େଇରେ। ତ ଭାଇ ଆମର ଆଳୁ ଫାଇନାଲି ପକାଇ ଦେଇକି ଘାଣ୍ଟି ଦେଇଛନ୍ତି। ତ ଚିକେନ୍ ଆମର ହାଲକା ହାଲକା ସିଝି ଆସିଲାଣି ପୁରା, ଆଉ ଅଳ୍ପ କିଛି ଅଛି ସିଝିବା ପାଇଁ। ତ ବହୁତ ସୁନ୍ଦର ଦେଖାଯାଉଛି ଏବଂ ବାସ୍ନା ବି ବହୁତ ସୁନ୍ଦର ଆସିଲାଣି। ତ ଗାଇଜ, ଆମେ ଯେଉଁଠୁ ଚିକେନ୍ ଆଣିଥିଲୁ, ତ ସିଏ ବଡ଼ ବଡ଼ ପିସ୍ କରିଦେଇଥିଲା, ସେଥିପାଇଁ ଆମର ଭାଇ ପିଠା ଖଡ଼ିକାରେ କାଟିକି ଛୋଟ କରିଦେଉଛନ୍ତି କଡ଼େଇ ଭିତରେ। ଆମର ଏବେ ଚିକେନ୍ କିଛି ହେଇଗଲାଣି, ତ ହାଲକା ଟିକେ ପାଣି ଦେଇଦେବା, କାହିଁକିନା ଲାଗିଯିବାର ସମ୍ଭାବନା ଅଛି। ତ ଆମର ଚିକେନ୍ କଷା ହେଇଯାଇଛି, ଏବେ ପାଣି ଦେବା।
ପୁଣି ଝିଅ ପସନ୍ଦ କରିଛି ମୋଠୁ ବାହାଘର, ସିଏ କେମିତି ରୋଷେଇ
ଟୁଲ ଉପରେ ଠିଆ ହେଇକି।
ପରା।
ଆମର ଯେତିକି ଲୋକ ଖାଇବେ ସେଇ ହିସାବରେ ଆମେ ପାଣି ଦେବା।
ନାଇଁ। ଆଉ
ତ ଆମେ ଖାଇବୁ ଆଜି 5ରୁ 6 ଜଣ, ସେଥିପାଇଁ।
2 ଜଣ କବେ।
5 ଜଣ ନା 2 ଜଣ ଖାଇବ ଏତିକି।
ବେଶୀ।
କିଏ ଗୋଟେ କଲ୍ କରିଛି ଆପଣଙ୍କୁ?
ଫାଇନାଲ ଆମର ଝୋଳ ତରକାରୀ ପାଇଁ ପାଣି ଦେଇ ଦେଇଛନ୍ତି, ଏବେ ମିକ୍ସ କରିଦେବା।
ଆହୁରି ମରିଯିବ ନା?
ମିକ୍ସ କରିକି କିଛି ସମୟ ଫୁଟେଇ ଦେବା।
ଆଉ ଟିକେ ପାଣି ଦେଇଦେ, ମରିଯିବ ହେଲା।
ଫୁଟେଇ ଦେଲେ ଆମର ଚିକେନ୍ କରି ରେଡ଼ି ହେଇଯିବ।
ତାପରେ ଥାଳି ବାଢ଼ିକି ବସ।
ତ ଆମର ଚିକେନ୍ କରି ପୁରା ଫାଇନାଲି ହେଇଗଲା, ତେଲୁଗୁ ଷ୍ଟାଇଲର ଚିକେନ୍ କରି। ତ ଇଏ ହେଇଗଲା ଆମର ତେଲୁଗୁ ଚିକେନ୍ କରି, ଯାହାକି ଆମର ପଦ୍ମ ଭାଇ ବନେଇଛନ୍ତି। ଫାଇନାଲ୍ ଆମର ଚିକେନ୍ କରି ରେଡ଼ି ହେଇଯାଇଛି, ଫୁଟି ବି ସାରିଛି। ତ ଏବେ ଲାଷ୍ଟ ମସଲାଟି ଆଡ଼୍ କରିବା। ରହିଯା। ତ ଲାଷ୍ଟ ମସଲା ଏବେ ଗରମ ମସଲା ପକାଇଦେବା।
ଦିଟା করে।
ଫାଇନାଲି ଗରମ ମସଲାଟି ପକାଇ ଦେଇଛନ୍ତି। ତ ଗାଇଜ୍, ଏବେ ତ ଚିକେନ୍ ରୋଷେଇ ସରିଯାଇଛି, ତ ଏବେ ଯାଇ ଖାଇବା। ତ ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye, take care.